ହାଇ ଏଭ୍ରିୱାନ୍, ଗୀତା ଟିଚିଂ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆଜି ରିଜଲ୍ଟ ଆସିବ। ଆଜିର ଡେଟ୍ ହେଉଛି ଦେଖନ୍ତୁ ଜୁଲାଇ 6 ତାରିଖରେ, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଅଲରେଡ଼ି ଡିକ୍ଲେୟାର ହେଇଗଲାଣି କି ଆପଣଙ୍କ ବୋର୍ଡ଼ ତରଫରୁ ଯାହା ରିଜଲ୍ଟ ଆସିଯିବ, ଆପଣମାନେ ବି ଜାଣିଥିବେ। ତ ଆପଣମାନେ ମାଟ୍ରିକ୍ ରିଜଲ୍ଟ କିପରି ଦେଖିବେ, ନିଜ ମୋବାଇଲରେ ଚେକ୍ କରିବେ, ଚାଲନ୍ତୁ ଆମେ ଜାଣିଦେବା। ତ ରିଜଲ୍ଟ ଦେଖିବା ପାଇଁ ଆପଣଙ୍କୁ କ'ଣ ଦରକାର ହେବ? ଆପଣଙ୍କ ରୋଲ୍ ନମ୍ବର ଦରକାର ହେବ ଏବଂ ନିଜ ନାଁ ସାହାଯ୍ୟରେ ଆମେ ରିଜଲ୍ଟଟି ଦେଖିପାରିବା। ତ ଆପଣମାନେ କ'ଣ କରିବେ? ନିଜ ମୋବାଇଲରେ ଆପଣମାନେ ଗୁଗଲ୍ ସର୍ଚ୍ଚ କରିବେ, ନହେଲେ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ। ww.bseodisha.ac.inରେ ଆପଣମାନେ ସର୍ଚ୍ଚ କରିବେ। ତାପରେ କରିସାରିବା ପରେ ଆପଣଙ୍କର ମୋବାଇଲରେ ଏପରି ଇଣ୍ଟରଫେସ୍ଟି ଆସିବ, ଯାହାକି ଟପ୍ରେ ଥିବ ବିଏସ୍ଇ ଓଡ଼ିଶା। ଏଇ ବିଏସ୍ଇ ଓଡ଼ିଶାକୁ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କରିଲା ପରେ ଦେଖନ୍ତୁ, ଆପଣଙ୍କର ଏପରି ଇଣ୍ଟରଫେସ୍ଟି ଆସିଯିବ, ଯାହାକି ରହିବ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ଏପରି ଇଣ୍ଟରଫେସ୍ଟି ଆସିବ। ତାପରେ ଦେଖନ୍ତୁ, ଏଠାରେ ଅଛି ଲେଟେଷ୍ଟ ଅପଡ଼େଟ୍। ଏହି ଲେଟେଷ୍ଟ ଅପଡ଼େଟ୍ରେ ଦେଖନ୍ତୁ, ଏଇଠାରେ ଆପଣଙ୍କ ଟପ୍ରେ ଗୋଟେ ଅପଡ଼େଟ୍ଟି ଆସିବ। ସେଇ ଅପଡ଼େଟ୍ରେ ଥିବ କି 10 କ୍ଲାସ୍ ମାଟ୍ରିକ୍ ରିଜଲ୍ଟ 2022। ତ ଏହାର ଏପରି ଗୋଟେ ଅପଡ଼େଟ୍ଟି ଆପଣଙ୍କ ଥିବ। ଏବେ ଅପଡ଼େଟ୍ ହୋଇନାହିଁ। ଆପଣଙ୍କ ଅପଡ଼େଟ୍ଟି ଦେଖନ୍ତୁ, 1ଟା ସମୟରେ ଆପଣଙ୍କ ଅପଡ଼େଟ୍ ଆସିବ, ଯାହାକି ଆପଣମାନେ ଦେଖିପାରିବେ। ରିଜଲ୍ଟ ଆପଣମାନେ 2ରୁ 3 ଭିତରେ ଆପଣମାନେ ରିଜଲ୍ଟଟି ଦେଖିପାରିବେ। ଅପଡ଼େଟ୍ଟି ଆସି ସାରିଲା ପରେ ଆପଣମାନେ ଦେଖିପାରିବେ। ତ ତା ସହିତ ଆପଣମାନଙ୍କର ପାଇଁ ତିନୋଟି ୱେବସାଇଟ୍ ଅଛି, ଯାହା ସାହାଯ୍ୟରେ ଆପଣମାନେ ରିଜଲ୍ଟ ଦେଖିପାରିବେ। ଗୋଟିଏ ରହିଛି ଆପଣଙ୍କର BSEodisha.nic, sorry, bseodisha.ac.inରେ। ତାପରେ ରହିଲା odisharesult.nic.inରେ। ଆଉ ଗୋଟେ ରହିଲା ଦେଖନ୍ତୁ odisha.indiaresult.nic.ରେ। ଆପଣମାନେ ଏହି ତିନୋଟି ୱେବସାଇଟ୍ରେ ଆପଣମାନେ ଦେଖିପାରିବେ, ଯାହାକି ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ଥିବ, ଯାହାକି ଆପଣମାନେ ସର୍ଚ୍ଚ କରି ନିଜେ ମଧ୍ୟ ଚେକ୍ କରିପାରିବେ। ରିଜଲ୍ଟ ଯଦି ଆସିବ ତ ଆପଣଙ୍କୁ ମୁଁ ସର୍ଚ୍ଚ କରିବି, ଆପଣଙ୍କୁ ଦେଖେଇଦେବି କି ଆପଣମାନେ କିପରି ନିଜର ମୋବାଇଲରେ ନିଜେ ରିଜଲ୍ଟ ଦେଖିପାରିବେ। ତ ଏହା ଥିଲା ଆପଣଙ୍କ ପାଇଁ ଛୋଟିଆ ଅପଡ଼େଟ୍। ତ ଏହା ଥିଲା ଆପଣଙ୍କ ପାଇଁ ଛୋଟିଆ ଅପଡ଼େଟ୍ଟି, କିପରି ରିଜଲ୍ଟ ଦେଖିବେ। ତ ଚ୍ୟାନେଲଟିକୁ ଭଲ ଲାଗିଲେ ତ ଗୋଟେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। Thank you.